ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା।
ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ହେଉଛି ଧର୍ମର ମାସ କାର୍ତ୍ତିକ ମାସ। ତ ଏ କାର୍ତ୍ତିକ ମାସରେ ବହୁତ ଲୋକ ବହୁତ ପ୍ରକାର ଉପାସନା କରିଥାନ୍ତି ଏବଂ ଏଇ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ଅପାର କୃପା ଆମ ଉପରେ ସିଧାସଳଖ ପଡ଼ିଥାଏ ଏବଂ ତାଙ୍କର ଅପାର କୃପା ଆମ ଉପରେ ଥିବାରୁ ଆମେ ଯଦି କାର୍ତ୍ତିକ ମାସକୁ ଭଲ ଭାବରେ ପାଳନ କରିବା, ତାହେଲେ ଆମର ବହୁତ ଗୁଡ଼ିଏ ପୁଣ୍ୟ ଆମେ ଅର୍ଜନ କରିବା। ତ ଚାଲନ୍ତୁ କଥା ହେବା ଆଜିର ଏଇ ଭିଡ଼ିଓରେ, ଆମେ କାର୍ତ୍ତିକ ମାସରେ କ'ଣ ସବୁ କରିବା ଦରକାର, ସେଇ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ପୁରା କଥା ହେବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ କିମ୍ବା ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ କଥା ହେବା ଆଜିର ଏଇ ଭିଡ଼ିଓରେ। ଏ ଯେଉଁ ଚାଲିଛି କାର୍ତ୍ତିକ ମାସ, ଧର୍ମର ମାସ କାର୍ତ୍ତିକ ମାସ, ଏହି ମାସରେ ଆପଣ କ'ଣ ସବୁ କରିବା ଦରକାର ସେ ବିଷୟରେ କଥା ହେବା। ତ ପ୍ରଥମେ କହି ରଖୁଛି, ଧର୍ମ ମାସ କାର୍ତ୍ତିକ ମାସରେ ଆପଣ କଦାପି ଆମିଷ ଭୋଜନ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ କାର୍ତ୍ତିକ ମାସରେ କୌଣସି ପରିସ୍ଥିତିରେ ବି ଆଇଁଷ ଖାଆନ୍ତୁ ନାହିଁ। କାରଣ ଆଇଁଷ ଯଦି ଆମେ ଖାଇଥାଉ କାର୍ତ୍ତିକ ମାସରେ, ତାହେଲେ ବହୁତ ପାପ ଆମର ହୋଇଥାଏ ଏବଂ ଭଗବାନ ଯେଉଁ ତାଙ୍କର କୃପା ଥାଏ, ସେ କୃପାରୁ ଆମେ ବଞ୍ଚିତ ହୋଇଥାଉ। ତ ଚେଷ୍ଟା କରନ୍ତୁ ଏ କାର୍ତ୍ତିକ ମାସ ଯେଉଁ ଧର୍ମର ମାସ, ଏଇ ମାସରେ କେବେ ବି ଆଇଁଷ ଖାଆନ୍ତୁ ନାହିଁ। ତ ଆଉ ଗୋଟେ କଥା କହି ରଖୁଛି କି ଏଇ ଯେଉଁ କାର୍ତ୍ତିକ ମାସ ରହିଛି, ଧର୍ମର ମାସ, ଏହି ମାସରେ ଆପଣ ସକାଳେ ଉଠି, ସକାଳେ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିକି ଆପଣ ଗାଧେଇକି ମନ୍ଦିର ଯାଆନ୍ତୁ ଏବଂ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟଙ୍କର କୃପା ଆମ ଉପରେ ପଡ଼ିଥାଏ ଏବଂ ଏହାଦ୍ୱାରା ଆମର ଯେଉଁ ଘରେ ରହିଛି ସୁଖ ଶାନ୍ତି ବଢ଼ିବା ସହିତ ଧନଧାନ୍ୟ ବଢ଼ିଥାଏ ଏବଂ ବହୁତ ପୁଣ୍ୟ ମଧ୍ୟ ହୋଇଥାଏ ଏବଂ ଆମର ଯେଉଁ ଲାଇଫ୍ ରହିଛି, ଏହା ଭଲ ଭାବରେ ଆମେ ଲାଇଫ୍ ଆମର ଭଲ ଭାବରେ ଚାଲିଥାଏ। ତ ଯଦି ଆମେ ଏହି ମାସରେ ଏଇସବୁ କାମ ନ କରୁ, ତାହେଲେ ଆମର ବହୁତ ଗୁଡ଼ାଏ ଅସୁବିଧା ହୋଇଥାଏ। ଦେହ ଖରାପ ହେବା ସହିତ ଧନ ସମ୍ପତ୍ତିର ସବୁବେଳେ ଅଭାବ ଲାଗି ରହିଥାଏ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଆମେ ବଞ୍ଚିତ ମଧ୍ୟ ହୋଇଥାଉ। ଆଉ ଗୋଟେ କଥା କହି ରଖୁଛି କି ଏହି ମାସରେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଘର କିମ୍ବା ଆପଣଙ୍କର ଯେଉଁ ବାଡ଼ି ବଗିଚା ରହିଛି, ଏଗୁଡ଼ିକୁ ସଫା କରିବା ପାଇଁ, ପରିଷ୍କାର କରିବା ପାଇଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆମ ଉପରେ ପଡ଼ିଥାଏ। କାରଣ ଆପଣମାନେ ଜାଣିଛନ୍ତି କି ମାତା ଲକ୍ଷ୍ମୀ ଯେଉଁ ସ୍ଥାନକୁ ଯାଆନ୍ତି, ଯେଉଁ ସ୍ଥାନରେ କି ପରିଷ୍କାର ଥାଏ, ସେହି ସ୍ଥାନକୁ ମାତା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବରେ ପଡ଼ିଥାଏ। ତ ଚେଷ୍ଟା କରନ୍ତୁ ଆପଣଙ୍କ ଘରକୁ ସବୁବେଳେ ପରିଷ୍କାର କରିବା ପାଇଁ ଏହି ମାସରେ ଏବଂ ଯଦି ଆପଣଙ୍କ ପକ୍କା ଘର କରିଛନ୍ତି, ତାହେଲେ ପକ୍କା ଘରକୁ କଲର୍ କରନ୍ତୁ ଏବଂ ପକ୍କା ଘରକୁ ରଙ୍ଗ ଦେଇ ପରିଷ୍କାର କରନ୍ତୁ। ଯଦି ଆପଣ ମାଟି ଘର କରିଛନ୍ତି, ତାହେଲେ ମାଟି ଘରକୁ ଲିପା ପୋଛା କରି ପରିଷ୍କାର କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ପଡ଼ିବ ଏବଂ ଆପଣଙ୍କ ଉପରେ ମଧ୍ୟ ପଡ଼ିବ। ଏହାଦ୍ୱାରା ଆପଣଙ୍କର ଯେଉଁ ରହିଛି କୌଣସି ଧନ ସମ୍ପତ୍ତିର ଅଭାବ ଥାଏ କିମ୍ବା ଆପଣଙ୍କ ପରିବାର ମଧ୍ୟ ଯଦି ଅସୁବିଧା ଥାଏ, ତାହା ମଧ୍ୟ ନିଶ୍ଚିତ ଭାବରେ ଦୂରେଇ ଯିବ। ଏବଂ ଏଠି କହି ରଖୁଛି କି ଆପଣ ଏହି ଧର୍ମର ମାସ କାର୍ତ୍ତିକ ମାସରେ ଚେଷ୍ଟା କରନ୍ତୁ ସବୁଦିନ ସକାଳେ କୌଣସି ଏକ ମନ୍ଦିରକୁ ଯିବା ପାଇଁ। ଆପଣଙ୍କ ଘର ପାଖରେ ଯେକୌଣସି ଯଦି ମନ୍ଦିର ଥାଏ, ଚେଷ୍ଟା କରନ୍ତୁ ସେ ମନ୍ଦିରକୁ ଯିବା ପାଇଁ। ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ଆପଣ ଘର ସଫା କରି, ସ୍ନାନ କରି ବା ଗାଧେଇକି ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଘର ପାଖରେ ଥିବା ମନ୍ଦିରକୁ ଯାଆନ୍ତୁ। ସେଠାରେ ଯେକୌଣସି ମନ୍ଦିର ଥାଉ, ସେଠାରେ ଯାଇ ଆପଣ ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ଆପଣ ଲାଭ କରନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ କି ଆମର ଏଇ ଯେଉଁ କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସରେ ବହୁତ ସାରା ପୁଣ୍ୟ ଆମେ ପାଇଥାଉ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ ଏବଂ କାର୍ତ୍ତିକ ମାସକୁ ଆପଣ ଭଲ ଭାବରେ ପାଳନ କରିବା ସହିତ ବହୁତ ସାରା ପୁଣ୍ୟ ଅର୍ଜନ କରନ୍ତୁ। ତ ରହୁଛି, ନମସ୍କାର।